ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କ ସହିତ ଆଲୋଚନା କରିବି ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଏଇ ବର୍ଷ ଅଲମ୍ପିକ୍ ଖେଳ ହେବ ବୋଲି ଆମ ଦେଶ ଖର୍ଚ୍ଚ କରୁଛି 470 କୋଟି ଟଙ୍କା। ଏବଂ ଏହି ବର୍ଷ କେବଳ ନୁହେଁ, ଏଇ ଗତ 4 ବର୍ଷ ଧରି ଆମ ଦେଶ ନିଜର ଟପ୍ ଲେଭେଲ୍ ଆଥଲିଟ୍ମାନଙ୍କୁ ପ୍ରିପେୟାର କରିବାକୁ ପଇସା ଖର୍ଚ୍ଚ କରୁଛି ଏବଂ ଏଇସବୁ ପଇସା କୋଟିରେ ଖର୍ଚ୍ଚ ହେଉଛି। ତେବେ ବନ୍ଧୁଗଣ, ମୁଁ ଏଠାରେ ଗୋଟେ ପ୍ରଶ୍ନ ପଚାରିବି ଯେ ଯେଉଁଭଳି ଭାବରେ ଆମ ଦେଶ ଏଇ ସ୍ପୋର୍ଟିଂ ଇଭେଣ୍ଟ କରୁଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଆମ ଦେଶର ଯେଉଁ ଆଥଲିଟ୍ ମାନେ ଯାଉଛନ୍ତି, ସେମାନେ ସେଠି ସେତେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି ଏବଂ ଯେହେତୁ ସେମାନେ ସେଠି ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ଆମ ଦେଶର ନାଁ ଖରାପ ହେଉଛି। କିଛି ଲୋକ କହିବେ ଯେ ଅଲମ୍ପିକ୍ସରେ ଆମେ ଯେତେବେଳେ ପଦକ ଆଣିବୁ, ସେତେବେଳେ ଆମ ଦେଶର ନାଁ ବହୁ ବଢ଼ିବ। ତେବେ ଆପଣ ନିଜେ ବିଚାର କରନ୍ତୁ, ଆମ ଦେଶରେ ଅଭିନବ ବିନ୍ଦ୍ରା ଯେତେବେଳେ ଗୋଲ୍ଡ ଆଣିଲେ, ତା ପୂର୍ବରୁ ଆମେ ଗୋଲ୍ଡ କେବେ ଆଣିଥିଲୁ? 100 ବର୍ଷ ପୂର୍ବରୁ ହକିରେ। ଏବଂ ତାପରେ ଯେତେବେଳେ ନୀରଜ ଚୋପ୍ରା ଗୋଲ୍ଡ ଆଣିଲେ, ତାହା କେବେ ନା 12 ବର୍ଷ ପରେ। ଏବଂ ଏଇଭଳି ଭାବରେ ଆପଣ ଯଦି ଦେଖିବେ ଘଟଣାକୁ ଯେ ଆମ ଦେଶ ଆଜି ପର୍ଯ୍ୟନ୍ତ ଏଇ ଇଭେଣ୍ଟରେ ଛଅଟି ମେଡ଼ାଲ ଆଣିଛି ଏବଂ ଆଜି ପର୍ଯ୍ୟନ୍ତ ଆମ ଦେଶ ଟୋଟାଲ ସବୁ ମିଶିଲେ 40ଟି ମେଡ଼ାଲ ଆଣିଛି। ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ। 40ରେ ଆଉ 10ଟି ମେଡ଼ାଲ ପ୍ଲସ୍ ବି ଯଦି ଆମେ କରିଦେବା 50ଟି ମେଡ଼ାଲ, ଚାଇନା ଏଇ ଗୋଟିଏ ଅଲମ୍ପିକରେ 84ଟି ମେଡ଼ାଲ ନେଇଛି। ଏବଂ ଆମ ସରକାର କ'ଣ କରୁଛନ୍ତି? ଯଦି କେହି ବି ମେଡ଼ାଲ ଜିତୁଛି, ତା ପିଛା ମନ ଇଚ୍ଛା ସ୍କିମ୍ ଘୋଷଣା କରାଯାଉଛି, ମନ ଇଚ୍ଛା ଟଙ୍କା ଦିଆଯାଉଛି, ଯେଉଁଠିକି ଗୋଟେ ସାଧାରଣ ଲୋକ ଟିକସ ଦେଇ ଦେଇ ତାର ମୁଣ୍ଡ ଖରାପ ହୋଇଗଲାଣି ଏବଂ 30% ଟିକସ ଗୋଟେ ସାଧାରଣ ଲୋକକୁ ଅନେକ ସମୟରେ ଦେବାକୁ ପଡ଼ୁଛି। ସେଇ ଜାଗାରେ ଏଇଭଳି ଖେଳ ପାଇଁ ସରକାର ପଇସା ଅପଚୟ କରିବା କେତେ ଦୂର ଯଥାର୍ଥ? ଆମ ଦେଶରେ ଋଣ ଭାର ବଢ଼ିବାରେ ଲାଗିଛି, ଆମ ରାଜ୍ୟରେ ଋଣ ଭାର ବଢ଼ିବାରେ ଲାଗିଛି। ଅଲମ୍ପିକ୍ସ କେଉଁ ସମୟରେ ହେଉଥିଲା? ଅଲମ୍ପିକ୍ସରେ ବିଭିନ୍ନ ପ୍ରକାର ଖେଳ ଅଛି। ଆମର ସେତିକି ଖେଳକୁ ଡେଭଲପ୍ କରାଗଲା ନାହିଁ ଏବଂ ଏତେ ଟଙ୍କା କେବଳ ଖର୍ଚ୍ଚ ହେଉଛି। ସତରେ ଏହା ଖେଳ ପଛରେ ଖର୍ଚ୍ଚ ହେଉଛି ନା ଏହା ପଛରେ କିଛି ଚକ୍ରାନ୍ତ ରହିଛି? ଯଦି ଖେଳ ପିଛା 470 କୋଟି ଖର୍ଚ୍ଚ ହେଉଛି ଏବଂ ଆମ ଆଥଲିଟ୍ ମାନେ ପରଫର୍ମ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତା ଗୋଟେ ଦୁଃଖର ବିଷୟ। କାରଣ ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆରେ ଯେଉଁ ଆଥଲିଟ୍ ମାନେ ମେଡ଼ାଲ ଜିତିଲେ, ତାଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ କରାଗଲା, ତାଙ୍କୁ ପ୍ରଶ୍ନ ପଚରାଗଲା, ସେ କହିଲେ ଆମ ସରକାର ଆମକୁ ଗୋଟେ ସାମସଙ୍ଗ ମୋବାଇଲ ଫୋନ୍ ଗିଫ୍ଟ ଦେବ। ଆମ ଦେଶରେ ବ୍ରୋଞ୍ଜ ମେଡ଼ାଲ ଜିତିଥିବା ପିଲାକୁ 4 କୋଟି ଟଙ୍କା ଘୋଷଣା କଲେ ଓଡ଼ିଶା ସରକାର। ଏଇଥିରୁ ଆପଣ ବୁଝନ୍ତୁ ଆମ ଭିତରେ ଓ ଅଷ୍ଟ୍ରେଲିଆ ଭିତରେ ଫରକ। ଅଷ୍ଟ୍ରେଲିଆ ଗୋଟେ ଭଲ ସ୍ପୋର୍ଟିଂ ନେସନ୍, ଚାଇନା ଗୋଟେ ଭଲ ସ୍ପୋର୍ଟିଂ ନେସନ୍। ଆମେ କେବଳ କ୍ରିକେଟରେ ହିଁ ସୀମିତ। ଏବେ ଜାଭଲିନ୍ର ଖେଳ ହେଲା, ନୀରଜ ଚୋପ୍ରା ଗୋଟିଏ ପିଲା ଯିଏ ସାରା ଭାରତରେ ଅନେକ ଖ୍ୟାତି ଆଣିପାରିଲା। କିନ୍ତୁ କେବଳ ନୀରଜ ଚୋପ୍ରା ଏବଂ ଏମିତି ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ଆମର କେତୋଟି ଆଥଲିଟ୍ ଅଛନ୍ତି ଯେଉଁମାନେ ପ୍ରକୃତରେ ମେଡ଼ାଲ ଆଣିବାକୁ ଯୋଗ୍ୟ? ଆପଣ ଦେଖନ୍ତୁ, ଆମର ଓଡ଼ିଶାରୁ ଯାଇଥିବା ଅନେକ ଆଥଲିଟ୍ ମାନେ କ୍ୱାଲିଫାୟର ରାଉଣ୍ଡରେ ଖେଳି ପାରିଲେନି ଏବଂ ୟାଙ୍କ ପିଛା ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଠିକି ଆମର ବଲାଙ୍ଗୀରରେ ଗୋଟେ ଡାକ୍ତରଖାନା ଭଲ ନାହିଁ, ମୟୂରଭଞ୍ଜରେ ଗୋଟେ ଭଲ ଡାକ୍ତରଖାନା ନାହିଁ, କୋରାପୁଟରେ ଭଲ ଡାକ୍ତରଖାନା ନାହିଁ। ଇଣ୍ଡିଆରେ ଅନେକ ଜାଗା ଅଛି, ବିହାର ହେଇଗଲା, ଆପଣ ଦେଖନ୍ତୁ କେରଳ ହେଇଗଲା, ଅନେକ ଜାଗାରେ ଅନେକ ସମସ୍ୟା ଅଛି। ଯେଉଁଭଳି ଭାବରେ ଆମେ ଇତିହାସରେ ପଢ଼ିଥିଲୁ, ଏଇ ପ୍ୟାରିସ୍ ଏବେ ଅଲମ୍ପିକ୍ସ କରୁଛି, ପ୍ୟାରିସର ଗୋଟେ ରାଣୀ ଥିଲେ। ସେ ରାଣୀ ଫ୍ରାନ୍ସ ଯେଉଁ ପୁରାତନ ସମୟର କଥା, ସେ ସମୟରେ ଲୋକମାନେ ଖାଇବାକୁ ପାଇଲେନି। ସେ ରାଣୀ ମତ ଦେଲେ ଯେ ଲୋକ ଯଦି ଖାଇବାକୁ ପାଉନାହାନ୍ତି, ତାଙ୍କୁ ବ୍ରେଡ୍ ଦିଆଯାଉ। ଏବେ ଆମ ଦେଶରେ ଋଣଭାର ବଢ଼ିବାରେ ଲାଗିଛି। ଦେଶରେ ଇନଫ୍ଲେସନ୍ ସବୁଠୁ ହାଇ ଆମାଉଣ୍ଟରେ ଗଲାଣି। ଇନଫ୍ଲେସନ୍ ହେଲା ମହଙ୍ଗା ଦର, ଯେଉଁ ମହଙ୍ଗା ପରସେଣ୍ଟେଜ ଯେଉଁ ବୃଦ୍ଧି ପାଉଛି। ତେବେ ଆମ ଦେଶ କିନ୍ତୁ ଖେଳ ପାଇଁ ପଇସା ଖର୍ଚ୍ଚ କରିବ। ନେତାମାନେ ଟ୍ୟାକ୍ସ ଦେବେନି, ନେତାମାନେ ଟୋଲ୍ ଗେଟ୍ରେ ପଇସା ଦେବେନି, ଆଇଏଏସ୍ ମାନେ ଟୋଲ୍ ଗେଟ୍ରେ ପଇସା ଦେବେନି। ଏହା ହେଉଛି ଆମ ଦେଶର ଗୋଟେ ସାଇଡ଼୍। ତେବେ ଆମ ଦେଶରେ ଗରିବୀ ଅଛି କ'ଣ ଆଉ? ଆମ ଦେଶରେ ଗରିବୀ ସରିଗଲାଣି। ଆମ ଦେଶ ଏବେ ପୁରା ସ୍ପୋର୍ଟିଂ ନେସନ୍ ହେବ।
ଆମ ଦେଶରେ ଆଉ କିଛି ସମସ୍ୟା ନାହିଁ, ଆମ ଦେଶରେ କେବଳ ପିଲାମାନେ ଖେଳିବେ ଏବଂ ଦେଶରେ ଚାକିରି ନଥିଲେ ନାହିଁ, ଆପଣ ଖେଳାଳି ହୁଅନ୍ତୁ, ମେଡାଲ ଜିତ ନ ଜିତ, ଖେଳରେ ଆମେ ପାର୍ଟିସିପେଟ୍ କରିବୁ। ଏହା ହେଉଛି ଗୋଟେ ଦୁଃଖର ବିଷୟ ଯେ 470 କୋଟି ଟଙ୍କା ଆମେ ପାଣିରେ ଫୋପାଡ଼ି ଦେଲୁ। ଏଇଭଳି ଭାବରେ ଆମ ଦେଶ ଯଦି ପଇସାକୁ ବିନିର୍ବ୍ୟୟ କରିବ, ତାହେଲେ ଏଠି ବଡ଼ ବଡ଼ ସଂଗଠନ ଅଛନ୍ତି ଯେଉଁମାନେ ବେନିଫିଟ୍ ନେଉଛନ୍ତି। ସ୍ପୋର୍ଟିଂ ନାଁରେ ଗୋଟେ ଖେଳାଳି ଯିଏ ଦୌଡ଼ିବା କଥା ସେ ଦୌଡ଼ିବ ଏବଂ ମୁଁ ବୁଝିପାରେନି, ତାକୁ ଗୋଟେ ପୁରା ସିଷ୍ଟମେଟିକ୍ ଚ୍ୟାନେଲ୍ ବନେଇ ତାକୁ ଦୌଡ଼େଇବା ପାଇଁ କୋଚ୍ ଗୋଟେ ଆସିବ ବାହାରୁ, ସିଏ ଖେଳ ବିଷୟରେ ତାର ଏତେ ଆଇଡ଼ିଆ ନଥିବ। ଯଦି ତାର କ୍ୱାଲିଟି ଅଛି, ଗୋଟେ ପିଲା ଆମର ଯଦି ଆପଣ ଦେଖିବେ, ଗାଁରେ ଗୋଟେ ପିଲା ଖାଲି ପାଦରେ ଦୌଡ଼ିବ। ଯଦି ଆପଣ ଦେଖନ୍ତୁ ପାକିସ୍ତାନର ଉଦାହରଣ, ଜାଭଲିନ୍ ନଥିଲା, ଗୋଟେ ପିଲା ରଡ଼୍ ଧରିକି ଫୋପାଡ଼ୁଥିଲା, ସେ ଆଜି ଗୋଲ୍ଡ ମେଡାଲ ନେଲା 92 ମିଟର ଫୋପାଡ଼ିକି। ଆମର ଏତେ ପୁରା ଟେକ୍ନିକ୍, ପୁରା ଷ୍ଟାଫ୍, ପୁରା ହାଇ ପ୍ରୋଫାଇଲ୍ ପରଫର୍ମାନ୍ସ, HPC ସବୁ ତିଆରି ହେଉଛି, କୋଟି କୋଟି ଖର୍ଚ୍ଚ ହେଉଛି, ମେଡାଲ ନାହିଁ, ରେଜଲ୍ଟ ଜିରୋ। ଏହାର ଦୁଇଟି କାରଣ ହୋଇପାରେ। ଗୋଟେ, ଆମେ ପ୍ରପର ଟ୍ୟାଲେଣ୍ଟ ଖୋଜି ପାରୁନେ। ଦୁଇ ନମ୍ବର ହେଲା କରପସନ୍। କ'ଣ ହେଉଛି ପ୍ରକୃତ କାରଣ, ଆପଣ କମେଣ୍ଟରେ କୁହନ୍ତୁ। ଏତିକି କହିବି ସରକାରଙ୍କୁ ଯେ ଅଲମ୍ପିକ୍ସରେ ଆପଣ ପଇସା ବର୍ବାଦ କରନ୍ତୁ ନାହିଁ, ବରଂ ଅଲଗା କିଛି ଲୋକ ଅଛନ୍ତି, ଏବେ କମେଣ୍ଟରେ କହିବେ BCCI ଯେଉଁ ଖେଳ ପ୍ରତି ପଇସା ବର୍ବାଦ କରୁଛି। ନିଶ୍ଚିତ ଭାବରେ ତାହା ବି ଭୁଲ। ସେମାନଙ୍କୁ ତ ପାରିଶ୍ରମିକ ମିଳୁଛି ଖେଳିବା ପାଇଁ, ବ୍ରାଣ୍ଡ ତାଙ୍କୁ ପଇସା ଦେଉଛି। ତାପରେ ଯେତେବେଳେ ଦେଶ ଏମିତି ପଇସା ବର୍ବାଦ କରେ, ଏଇଟା ବହୁତ ହି ଭୁଲ ଜିନିଷ। କେବଳ ଖେଳ ପାଇଁ, କେବଳ ନାଚ ପାଇଁ, ସର୍କସ ପାଇଁ ଆମ ଦେଶ ପଇସା ଖର୍ଚ୍ଚ କରିବା କଥା ନୁହେଁ। ଶିକ୍ଷା ପାଇଁ ବି ଦେଶ ପଇସା ଖର୍ଚ୍ଚ କରିବା କଥା ଏବଂ ଅନେକ ଜିନିଷ ଅଛି ଯେଉଁଥିପାଇଁ ଦେଶ ପଇସା ଖର୍ଚ୍ଚ ହୋଇପାରିବ, ଏସବୁ ପଇସା ଭଲରେ ବ୍ୟବହାର ହୋଇପାରିବ। ଏବଂ ଏତିକି କହିବି ଆଜିର ଭିଡ଼ିଓରେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଅନୁରୋଧ କରିବି ୟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।